ଏଣିକି ଜୋରସୋରରେ ଚାଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ପୁରୀ ଯାଇ ଉନ୍ନୟନ କାମର ତଦାରଖ କଲେ 5ଟି ସଚିବ ବିକେ ପାଣ୍ଡିଆନ। ଜିଲ୍ଲାପାଳ, ଓବିସିସି ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା। ବୁଲି ଦେଖିଲେ ପ୍ରକଳ୍ପ ଚତୁଃପାର୍ଶ୍ୱ, ଲୋଡ଼ିଲେ ଶ୍ରୀଜୀଙ୍କ ଆଶିଷ। ଆଜିଠୁ ଜିଲ୍ଲା ପରିଷଦ ଅଧୀନକୁ ଆସିଲା ଡିଆରଡିଏ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଜାରି ପରେ ଓଡ଼ିଶା ଗ୍ୟାଜେଟ୍ରେ ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ନେଉଥିଲା ପ୍ରମୁଖ ଭୂମିକା। ପରିଷଦ ଅଧୀନକୁ ଆସିବ ସମସ୍ତ ପଦବୀ। ପଞ୍ଚାୟତ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ। ସାକାର ହେଉଛି ପିଲାଙ୍କ ସ୍ୱପ୍ନ। ଚକାଚକ ସ୍କୁଲରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲର ଲୋକାର୍ପଣ। ଆଜି 5 ଜିଲ୍ଲାରେ 492ଟି ହାଇସ୍କୁଲକୁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣିବେ ପିଲାଙ୍କ କଥା, ଉଜ୍ଜଳ ଭବିଷ୍ୟତ ନେଇ ଦେବେ ପରାମର୍ଶ। ଦେବଦମ୍ପତିଙ୍କ ବାହାଘର ପାଇଁ ଚଳଚଞ୍ଚଳ ସମ୍ବଲପୁର। ମଧ୍ୟରାତ୍ରିରେ ବରବେଶର ବାହାରିବେ ବାବା ଭୋଳାଶଙ୍କର। ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା ପରେ ନବଦମ୍ପତିଙ୍କର ହେବ ମନ୍ଦିର ପ୍ରବେଶ। 35 ପ୍ଲାଟୁନ୍ ଫୋର୍ସ ମୁତୟନ। ଏପଟେ ଚଳଚଞ୍ଚଳ ହେଲାଣି ଭଦ୍ରକର ଆଖଣ୍ଡଳମଣି ପୀଠ। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ଘଟଣା, 2 ଅଭିଯୁକ୍ତ ଗିରଫ। 3 ନାବାଳକ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜ୍ୟ ଗୃହମନ୍ତ୍ରୀଙ୍କ ନାତିଙ୍କ ସମ୍ପୃକ୍ତି ନେଇ ପୋଲିସର ସ୍ୱୀକାର। ଘଟଣାରେ ବ୍ୟବହାର ହୋଇଥିଲା ମର୍ସିଡିଜ୍ ଓ ଇନୋଭା କାର୍। କ୍ଲବକୁ କେମିତି ପ୍ରବେଶ କଲେ ନାବାଳକ, ଚାଲିଛି ତନାଘନା। ପରିବେଶ ଦିବସ ପୂର୍ବରୁ ପ୍ରକାଶ ପାଇଲା ଚିନ୍ତାଜନକ ରିପୋର୍ଟ। ସୁଷମ ଖାଦ୍ୟ ଅଭାବରୁ ଦେଶରେ ପ୍ରତିବର୍ଷ ଯାଉଛି 17 ଲକ୍ଷ ଲୋକଙ୍କ ଜୀବନ। ପନିପରିବା, ଫଳ, ପୁଷ୍ଟିକର ସାମଗ୍ରୀ, ପ୍ରୋଟିନ୍ ଓ ଭିଟାମିନ୍ ଜାତୀୟ ଶସ୍ୟର ଅଭାବ ମୁଖ୍ୟ କାରଣ। ବଢୁଛି ଅପପୁଷ୍ଟି ହାର, ପରିବେଶ ଉପରେ ପଡୁଛି ନକାରାତ୍ମକ ପ୍ରଭାବ।